ଓଡ଼ିଶା ପୋଲିସର ୬୩ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଅଭୟ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଆନୁଷ୍ଠାନିକ ଭାବରେ ସମ୍ମିଳନୀ ଉଦ୍ଘାଟନ କରିଛନ୍ତି। 3 ଦିନ ଧରି ଭର୍ଚୁଆଲ ପ୍ଲାଟଫର୍ମରେ ଏହି ସମ୍ମିଳନୀ ହେବ ବୋଲି ଜଣାପଡ଼ିଛି। ଏହି ସମ୍ମିଳନୀରେ ସମସ୍ତ ଜିଲ୍ଲା ଏସ୍ପି, ଡିସିପିଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଜାନୁଆରୀ 1 ତାରିଖରେ ଯୋଗ ଦେବାକୁ ଥିବା ନବନିଯୁକ୍ତ ଡିଜି ସୁନୀଲ କୁମାର ବଂଶଲ ମଧ୍ୟ ଦିଲ୍ଲୀରୁ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ବକ୍ତବ୍ୟ ରଖିବେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ପ୍ରଥମ ଥର ପାଇଁ ହାଇକୋର୍ଟର ମୁଖ୍ୟ ବିଚାରପତି ମତ ରଖିବାକୁ ଯାଉଛନ୍ତି। ପ୍ରଥମ ଦିନରେ ସମ୍ମିଳନୀରେ ଆଇନ ଶୃଙ୍ଖଳାର ସମୀକ୍ଷା, ଅପରାଧ ଓ ତଦନ୍ତ ସମ୍ପର୍କରେ ଆଲୋଚନା ହୋଇଛି। ଉଦ୍ଯାପନୀ ଉତ୍ସବରେ ଭୁବନେଶ୍ୱର ପୋଲିସ ଭବନରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଉଦ୍ବୋଧନ ରଖିବେ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ପାଇଁ ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଆର୍ କେ ଶର୍ମାଙ୍କୁ ସଚିବ ଓ ଆଇଜି ଅପରେସନ ଅମିତାଭ ଠାକୁରଙ୍କୁ ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା ଏସ୍ପି, ଡିଏସ୍ପି, କମାଣ୍ଡାଣ୍ଟଙ୍କ ସମେତ ଗୁଇନ୍ଦା ବିଭାଗ, ଜେଲ୍ ବିଭାଗ, ଅଗ୍ନିଶମ ବିଭାଗ, ଭିଜିଲାନ୍ସ ଓ ରେଲୱେ ପୋଲିସର ଅଧିକାରୀମାନେ ଯୋଗ ଦେଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି, ସାଇବର ଅପରାଧ, ସଂଗଠିତ ଅପରାଧ, ନିଶା କାରବାର ସମେତ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନା ନେଇ ଏହି ସମ୍ମିଳନୀରେ ଆଲୋଚନା ଓ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବାର ଯୋଜନା ରହିଛି।
ଥର୍ଡ ସିନିୟର ପୋଲିସ କନଫରେନ୍ସ ଆରମ୍ଭ ହେଲା। ଏ କନଫରେନ୍ସରେ ଆମେ ବିଭିନ୍ନ ବିଷୟର ଚର୍ଚ୍ଚା କରିବୁ, ଲାଷ୍ଟ ଇୟରର ରିଭ୍ୟୁ କରିବୁ, ନେକ୍ସଟ ଇୟର ଫ୍ୟୁଚର ପ୍ରୋଜେକ୍ସନ୍ ଅଛି, ଫ୍ୟୁଚର ଚ୍ୟାଲେଞ୍ଜେସ୍ ଅଛି, ତାକୁ ଆନାଲାଇଜ୍ କରିବୁ। ମୋତେ ଭାରି ଖୁସି ଲାଗୁଛି ଆପଣଙ୍କୁ ଜଣାଇବାରେ କି ଆମ ଯେ ନୂଆ ଡିଜି ମନୋନୀତ ହେଇଛନ୍ତି, ଶ୍ରୀ ସୁନୀଲ କୁମାର ବଂଶଲ, ସେ ବି ଏ କନଫରେନ୍ସରେ ଆରମ୍ଭ ସେ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କୁ ଦିଲ୍ଲୀରେ ଲିଙ୍କ ଦିଆଯାଇଛି। ଏ କନଫରେନ୍ସ ଭିଡ଼ିଓ କନଫରେନ୍ସିଂରେ ସେ ଆଟେଣ୍ଡ କରୁଛନ୍ତି। ଏବେ ପର୍ଯ୍ୟନ୍ତ ଯେଉଁ ଯେଉଁ ଟପିକ୍ ଡିସ୍କସନ୍ ହେଇସାରିଲାନି, ଲ ଆଣ୍ଡ ଅର୍ଡ଼ରର ରିଭ୍ୟୁ, LWE, left wing ଏକ୍ସଟ୍ରିମିଜମର review, crime and ଇନଭେଷ୍ଟିଗେସନର review, ଯେଉଁ ଟପିକ୍ ଆଜି ଆହୁରି ହେବାରେ ଅଛି, ଆମ ଯେ CCTNS project ଯେ ଆୱାର୍ଡ଼ ପାଇଛି ତାର ରିଭ୍ୟୁ, ଡ୍ରଗ୍ ଟ୍ରାଫିକିଂର ଆମର ଯେ କାମ ଚାଲିଛି ସେଇଟା ଏବଂ ଅନ୍ୟାନ୍ୟ ବିଷୟ। ଏ କନଫରେନ୍ସ 3 ଦିନ ଚାଲିବ। ତୃତୀୟ ଦିନେ ଆଦରଣୀୟ ମୁଖ୍ୟମନ୍ତ୍ରୀ ତାର ଭେଲେଡିକ୍ଟରୀ ସେସନକୁ ଆଡ୍ରେସ୍ କରିବେ। ଧନ୍ୟବାଦ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।